ନମସ୍କାର, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏକ ସୁନ୍ଦର ଏବଂ ଶିକ୍ଷଣୀୟ ମୋଟିଭେସନାଲ ଭିଡ଼ିଓ ମାଧ୍ୟମକୁ। ଆଜି ଆମେ ଏହି ଭିଡ଼ିଓରେ କଥା ହେବା ୭ଟି ଖରାପ ଅଭ୍ୟାସ ବିଷୟରେ। ଯଦି ଆପଣମାନେ ଏହି ୭ଟି ଖରାପ ଅଭ୍ୟାସ ବା କାର୍ଯ୍ୟକୁ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। କାରଣ ମନୁଷ୍ୟର ଅଭ୍ୟାସ ବା କାର୍ଯ୍ୟ ଡିସାଇଡ୍ କରିଥାଏ ସେହି ମନୁଷ୍ୟ ସଫଳ ହେବ ନା ନାହିଁ। ଯଦି ଆପଣମାନେ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଏବଂ ଖୁସିରେ ରହିବାକୁ ଚାହୁଁଛନ୍ତି ଆଉ ଅଧିକ ଧନରତ୍ନ କମେଇବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଭିଡ଼ିଓରେ କୁହାଯାଇଥିବା ୭ଟି ଖରାପ ଅଭ୍ୟାସକୁ ଆଜିଠାରୁ ହିଁ ନିହାତି ଛାଡ଼ିବା ଦରକାର। ତ ଚାଲନ୍ତୁ, ଡେରି ନକରି ସେହି ୭ଟି ଖରାପ ଅଭ୍ୟାସ ବିଷୟରେ କଥା ହେବା। କିନ୍ତୁ ଭିଡ଼ିଓକୁ ଆଗକୁ ବଢ଼ିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ଆମ ଚ୍ୟାନେଲଟା ଓଡ଼ିଶାର ନମ୍ବର 1 ସେଲ୍ଫ ହେଲ୍ପ ଏବଂ ମୋଟିଭେସନାଲ ୟୁଟ୍ୟୁବ୍ ଚ୍ୟାନେଲ ଅଟେ। ତ ଚାଲନ୍ତୁ, ଭିଡ଼ିଓକୁ ଏଠାରେ ଆରମ୍ଭ କରିବା। ପ୍ରଥମ ଖରାପ ଅଭ୍ୟାସ ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବାକୁ ପଡ଼ିବ, ତାହା ହେଉଛି ସମୟ ନଷ୍ଟ କରିବା। ଦେଖନ୍ତୁ, ଏହି ଦୁନିଆରେ ସମସ୍ତଙ୍କୁ ସମାନ ପରିମାଣର ସମୟ ମିଳିଥାଏ, କିନ୍ତୁ କିଛି ଲୋକ ସେହି ସମୟରେ ହିଁ ସଫଳ ହୋଇଯାଆନ୍ତି ତ ଆଉ କିଛି ଲୋକ ସେହି ସମୟରେ ହିଁ ବିଫଳ ହୋଇଯାଆନ୍ତି। ଏହାର କାରଣ କ'ଣ? ଏହାର କାରଣ ହେଉଛି ସେମାନେ ସମୟର ସଦୁପଯୋଗ କରିପାରନ୍ତି ନାହିଁ। ଯଦି ଆପଣମାନେ ନିଜ ସମୟକୁ ସଦୁପଯୋଗ କରିପାରୁନାହାନ୍ତି ବା ଭଲରେ ବ୍ୟବହାର କରିପାରୁନାହାନ୍ତି, ତାହେଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। ଆଉ ଯଦି ଆପଣମାନେ ନିଜ ସମୟକୁ ଭଲ ଭାବରେ ବ୍ୟବହାର କରୁଛନ୍ତି ବା ସମୟର ସଦୁପଯୋଗ କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହେବେ। କିଛି ଲୋକମାନେ ଏମିତି ଅଛନ୍ତି କି ସେମାନେ ନିଜ ମୂଲ୍ୟବାନ ସମୟକୁ କିଛି ଖରାପ ଜିନିଷରେ ବ୍ୟବହାର କରନ୍ତି, ଯେମିତିକି ଅଧିକ ଟିଭି ଦେଖିବା ବା ଅଧିକ ମୋବାଇଲ ଫୋନର ବ୍ୟବହାର କରିବା ବା ଅଧିକ ସୋସିଆଲ ମିଡ଼ିଆ, ଯେମିତିକି ଇନଷ୍ଟାଗ୍ରାମ, ଫେସବୁକରେ ଭିଡ଼ିଓ ଦେଖିବା ବା ନିଜର ସାଙ୍ଗସାଥି ବା ଲୋକଙ୍କ ସହିତ ବାହାରେ ଅଧିକ ବୁଲିବା ବା କଥାବାର୍ତ୍ତା କରିବା। ଯଦି ଆପଣମାନେ ଏମିତି ଖରାପ କାମ କରିକି ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ସେଥିପାଇଁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର ସମୟକୁ ଭଲ କାମରେ ବ୍ୟବହାର କରିବା କଥା। ଭଲ ଜିନିଷ ଶିଖିବା ପାଇଁ ବା ଭଲ କାମ କରିବା ପାଇଁ ବା କିଛି ଜ୍ଞାନ ଅର୍ଜନ କରିବା ପାଇଁ ଆପଣ ନିଜ ସମୟକୁ ବ୍ୟବହାର କରିବା କଥା। ତାହେଲେ ଆପଣ ଯାଇକି ଜୀବନରେ ସଫଳ ହୋଇପାରିବେ। ଏମିତିକା କିଛି ଜାଗାରେ ବା ଏମିତି କିଛି ମୂଲ୍ୟବାନ ସ୍ଥାନ ବା କିଛି ନୂଆ ଜିନିଷ ଶିଖିବା ପାଇଁ ନିଜର ମୂଲ୍ୟବାନ ସମୟକୁ ବ୍ୟବହାର କରନ୍ତୁ, ତାହେଲେ ଆପଣ ଯାଇକି ଜୀବନରେ ସଫଳ ହୋଇପାରିବେ। କାହିଁକି ନା ସମୟ ଗୋଟାଏ ଏମିତିକା ଜିନିଷ, ଯଦି ଥରେ ଚାଲିଯାଏ ତାହେଲେ କେବେ ଫେରିକି ଆସିନି। ସମୟକୁ କେବେ ଆପଣ ପଇସା ଦେଇକି କିଣିପାରିବେନି। ଯଦି ଆପଣଙ୍କର ପଇସା ଚାଲିଯାଇଛି, ତାହେଲେ ଆଜି ନହେଲେ କାଲି ଆପଣ ତାକୁ କମେଇ ପାରିବେ, କିନ୍ତୁ ସମୟକୁ ଆପଣ କେବେ କମେଇ ପାରିବେନି ନା କିଣି ବି ପାରିବେନି। ସେଥିପାଇଁ ଆପଣ ସମୟର ସଦୁପଯୋଗ କରନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ଥରେ ଯଦି ସମୟ ଚାଲିଯାଇଛି, ତାହେଲେ କେବେ ଆସିବନି। ସେଥିପାଇଁ ସମୟକୁ ନଷ୍ଟ କରନ୍ତୁ ନାହିଁ। ତ ଏଇଟା ଥିଲା ପ୍ରଥମ ଖରାପ ଅଭ୍ୟାସ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବାକୁ ପଡ଼ିବ, ତାହା ହେଉଛି ସମୟ ନଷ୍ଟ କରିବା। ତ ଚାଲନ୍ତୁ, ଏବେ କଥା ହେବା ଦ୍ୱିତୀୟ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବା ଦରକାର। ତାହା ହେଉଛି ନେଗେଟିଭ କଥା ଭାବିବା ବା ନେଗେଟିଭ ବିଚାର ରଖିବା। ଦେଖନ୍ତୁ, ଯଦି ଆପଣ ଜୀବନରେ ନେଗେଟିଭ କଥା ଭାବୁଛନ୍ତି ବା ନକାରାତ୍ମକ ଚିନ୍ତା ରଖୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ ବା ଖୁସିରେ ରହିପାରିବେ ନାହିଁ। କାରଣ ନକାରାତ୍ମକ ଚିନ୍ତାଧାରା ବା ଖରାପ ଚିନ୍ତାଧାରା ଆପଣଙ୍କୁ ତଳେ ପକାଇଦେବ। ସେଥିପାଇଁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି ଆଉ ଅଧିକ ଖୁସିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ପ୍ରତ୍ୟେକ ସମୟରେ ପଜିଟିଭ ମାଇଣ୍ଡ ବା ସକାରାତ୍ମକ ଚିନ୍ତାଧାରାରେ ରହିବା ଦରକାର। କିନ୍ତୁ ଏଠାରେ ଗୋଟେ ବହୁତ ବଡ଼ ପ୍ରଶ୍ନ ଉଠୁଛି କି ଆମେ କେଉଁଭଳି ଭାବରେ ନିଜକୁ ସକାରାତ୍ମକ ବା ପଜିଟିଭ ରଖିପାରିବା? ଯଦି ଆପଣ ନିଜକୁ ପଜିଟିଭ ରଖିବାକୁ ଚାହୁଁଛନ୍ତି, ତାହେଲେ ଏହି ଗୋଟାଏ କାମ କରନ୍ତୁ। ତାହା ହେଉଛି ଆପଣ ପ୍ରତ୍ୟେକ ସମୟରେ କିଛି ଭଲ ଜିନିଷକୁ ଦେଖନ୍ତୁ ବା ଭଲ ଜିନିଷକୁ ଶୁଣନ୍ତୁ, ତାହେଲେ ଆପଣଙ୍କର ମାଇଣ୍ଡ ପ୍ରତ୍ୟେକ ସମୟରେ ପଜିଟିଭ ରହିବ। ଆଉ ଆପଣ ଚେଷ୍ଟା କରନ୍ତୁ କି ପ୍ରତ୍ୟେକ ସମୟରେ କିଛି ଭଲ ଲୋକମାନଙ୍କ ସହିତ ମିଶିବା ପାଇଁ ବା ପଜିଟିଭ ଚିନ୍ତାଧାରା ରଖୁଥିବା ଲୋକମାନଙ୍କ ସହିତ ମିଶିବା ପାଇଁ ଆପଣ ଚେଷ୍ଟା କରନ୍ତୁ, ତାହେଲେ ଆପଣଙ୍କର ମାଇଣ୍ଡ ମଧ୍ୟ ପଜିଟିଭ ରହିବ ଆଉ ଆପଣଙ୍କର ଖରାପ ଚିନ୍ତାଧାରା ଆସିବ ନାହିଁ। ଆଉ ଯଦି ଆପଣ ପ୍ରତ୍ୟେକ ସମୟରେ କିଛି ନା କିଛି ଖରାପ ଜିନିଷକୁ ଦେଖୁଛନ୍ତି ବା ଖରାପ ଜିନିଷ ବିଷୟରେ ଭାବୁଛନ୍ତି, ତାହେଲେ ଆପଣଙ୍କର ମାଇଣ୍ଡ ନେଗେଟିଭ ହୋଇଯିବ ଆଉ ଗୋଟାଏ ନେଗେଟିଭ ମାଇଣ୍ଡ ଗୋଟାଏ ମନୁଷ୍ୟକୁ ନଷ୍ଟ କରିଦେବ। ସେଥିପାଇଁ ଆପଣ ପ୍ରତ୍ୟେକ ସମୟରେ ଚେଷ୍ଟା କରନ୍ତୁ କି ନେଗେଟିଭ କଥାବାର୍ତ୍ତା ବା ନେଗେଟିଭ ବିଚାରରୁ ବାହାରିବା ପାଇଁ, କାହିଁକି ନା ଏହି ନେଗେଟିଭ ବିଚାର ଗୋଟାଏ ମନୁଷ୍ୟକୁ ନଷ୍ଟ କରିଦିଏ। ତ ଏଇଟା ଥିଲା ଦ୍ୱିତୀୟ ଖରାପ ଅଭ୍ୟାସ, ଯାହା ହେଉଛି ନେଗେଟିଭ ଚିନ୍ତାଧାରାରୁ ମୁକ୍ତ ହେବା ଦରକାର, ତାହେଲେ ଆପଣ ସଫଳ ହେବେ। ତ ଚାଲନ୍ତୁ, ଏବେ କଥା ହେବା ତୃତୀୟ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବା ଦରକାର। ତାହା ହେଉଛି ଭୟ କରିବା। ଦେଖନ୍ତୁ, ଭୟ କରିବା ଗୋଟାଏ ବହୁତ ବଡ଼ ଖରାପ ଅଭ୍ୟାସ। ପ୍ରାୟ ଲୋକ ଏଥିପାଇଁ ସଫଳ ହୋଇପାରନ୍ତି ନାହିଁ କି ସେମାନେ ଭୟ କରିଥାନ୍ତି। କୌଣସି ନୂଆ କାମକୁ ଆରମ୍ଭ କରିବା ପାଇଁ ସେମାନେ ଭୟ କରନ୍ତି। ପରୀକ୍ଷାରେ ଫେଲ୍ ହେଇଯିବା ପାଇଁ ସେମାନେ ଭୟ କରିଥାନ୍ତି। ନିଜକୁ ପରିବର୍ତ୍ତନ କରିବା ପାଇଁ ବି ସେମାନେ ଭୟ କରନ୍ତି। ସେଥିପାଇଁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ଭୟକୁ ଛାଡ଼ିବାର ଅଛି, କାହିଁକି ନା डर के आगे जीत है। ସେଥିପାଇଁ ଆପଣ ଯଦି ଭୟ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ଆପଣ ଭୟକୁ ଭୟ ନ କରି ଆପଣ ନିଜ କାମ କରିବା ଦରକାର। ଫଳାଫଳର ଚିନ୍ତା ନ କରି ଆପଣ ନିଜ କାମ କରିବା ଦରକାର, ତାହେଲେ ଆପଣ ଜୀବନରେ ସଫଳ ହେବେ। ତ ଏଇଟା ଥିଲା ତୃତୀୟ ଖରାପ ଅଭ୍ୟାସ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବାକୁ ପଡ଼ିବ। ତାହା ହେଉଛି ଭୟ କରିବା। ଯଦି ଆପଣ ଭୟ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ସଫଳ ହୋଇପାରିବେ ନାହିଁ। ତ ଚାଲନ୍ତୁ, ଏବେ କଥା ହେବା ଚତୁର୍ଥ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ନିହାତି ଭାବରେ ଛାଡ଼ିବା ଦରକାର। ତାହା ହେଉଛି ବାହାନା କରିବା। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଏହି ବାହାନା କରିବାର ଅଭ୍ୟାସକୁ ଆଜିଠାରୁ ହିଁ ନିହାତି ଭାବରେ ଛାଡ଼ିବା ଦରକାର। କିଛି ଲୋକ ଜୀବନରେ ଏଥିପାଇଁ ସଫଳ ହୋଇପାରନ୍ତି ନାହିଁ, ଏହାର କାରଣ ହେଉଛି ସେମାନେ ବାହାନା କରନ୍ତି। ଯେମିତିକି ମୋ ପାଖରେ ପଇସାର ଅଭାବ ଅଛି, ମୋ ପାଖରେ ସମୟ ନାହିଁ, ବା ମୋତେ ପାଠ ପଢ଼ିବା ପାଇଁ ଭଲ ବହି ନାହିଁ, ବା ମୋତେ ଘର ଲୋକ ସପୋର୍ଟ କରୁନାହାନ୍ତି। ଯଦି ଆପଣମାନେ ଏମିତିକା ବାହାନା କରିବେ, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ, କାହିଁକି ନା ଗୋଟାଏ ସଫଳ ମନୁଷ୍ୟ କେବେ ବି ଜୀବନରେ ବାହାନା କରିନଥାଏ। ଏବଂ ଏହି ଜୀବନରେ ପ୍ରତ୍ୟେକ ସମୟରେ କିଛି ଭଲ ସମୟ ଏବଂ ଖରାପ ସମୟ ଆସିଥାଏ, କାହିଁକିନା ଜୀବନ ଗୋଟାଏ ଏମିତିକା ସାଇକଲ, ଯେଉଁଠିକି ଭଲ ବି ଥାଏ ଆଉ ଖରାପ ବି ଥାଏ। ସେଥିପାଇଁ ଆପଣ ସେହି ଖରାପ ସମୟକୁ ନ ଦେଖିକି ବା ବାହାନା ନ କାଢ଼ିକି ଆପଣ ନିଜ କାମକୁ କରିବା ଦରକାର। ଆପଣ କଷ୍ଟ ପରିଶ୍ରମ କରିକି ନିଜ ସଫଳତାକୁ ହାସଲ କରିବା ପାଇଁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ତ ଏଇଟା ଥିଲା ଚତୁର୍ଥ ଖରାପ ଅଭ୍ୟାସ, ଯାହା ହେଉଛି ବାହାନା କରିବା। ଯଦି ଆପଣ ବାହାନା କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ଆଉ ଏହି ଅଭ୍ୟାସକୁ ଆପଣମାନଙ୍କୁ ନିହାତି ଛାଡ଼ିବା ଦରକାର। ତ ଚାଲନ୍ତୁ, ଏବେ କଥା ହେବା ପଞ୍ଚମ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ନିହାତି ଭାବରେ ଛାଡ଼ିବା ଦରକାର। ତାହା ହେଉଛି ରିସ୍କ ନ ନେବା। ଏହି ଦୁନିଆରେ ପ୍ରାୟ ଲୋକ ରିସ୍କ ନେବାକୁ ଡରିଥାନ୍ତି ଏବଂ ସେମାନେ ନିଜ କମ୍ଫର୍ଟ ଜୋନ୍ରେ ହିଁ ରହିବାକୁ ଚେଷ୍ଟା କରନ୍ତି, ଯାହା ଫଳରେ କି ସେମାନେ ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଏବଂ ସଫଳ ହେଉଥିବା ଲୋକମାନେ ବା ସଫଳ ବ୍ୟକ୍ତିମାନେ, ସେମାନେ ରିସ୍କ ନେବାକୁ କେବେ ବି ଡରନ୍ତି ନାହିଁ, ବରଂ ସେମାନେ ରିସ୍କକୁ ଭଲ ପାଇଥାନ୍ତି। ସେଥିପାଇଁ ସେମାନେ ସଫଳ ହୋଇଥାନ୍ତି। ଆପଣମାନେ ଦେଖିଥିବେ, ଜଣେ ବ୍ୟକ୍ତି 5000 ଜବ୍ କରିବା ପାଇଁ ସେ ଖୁସିରେ ଥାଏ, କିନ୍ତୁ ଗୋଟାଏ 5 ଲକ୍ଷର ବିଜନେସ୍ କରିବା ପାଇଁ ସେ ଡରିଥାଏ ବା ରିସ୍କ ନେବାକୁ ଡରିଥାଏ। ସେଥିପାଇଁ ସେ କେବେ ସଫଳ ହୋଇପାରେ ନାହିଁ। କିନ୍ତୁ ଜଣେ ସଫଳ ବ୍ୟକ୍ତି ରିସ୍କ ନେବାକୁ କେବେ ଡରେ ନାହିଁ ବା ନିଜର କମ୍ଫର୍ଟ ଜୋନ୍ରୁ ବାହାରିକି ସେ କାମ କରିଥାଏ ଏବଂ ଜଣେ ସାଧାରଣ ବ୍ୟକ୍ତି ନିଜର କମ୍ଫର୍ଟ ଜୋନ୍ରେ ହିଁ ରହିଯାଇଥାଏ। ସେଥିପାଇଁ ଲୋକମାନେ ଜୀବନରେ ସଫଳ ହୋଇପାରନ୍ତି ନାହିଁ। ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ରିସ୍କ ନିଅନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ଆଉ ରିସ୍କ ନେବା ପୂର୍ବରୁ ଆପଣ ସେହି କାମ ବିଷୟରେ ଜ୍ଞାନ ଅର୍ଜନ କରନ୍ତୁ, ତାପରେ ଆପଣ ରିସ୍କ ନିଅନ୍ତୁ, ତାହେଲେ ଆପଣ ନିଶ୍ଚିତ ଭାବରେ ସଫଳ ହୋଇପାରିବେ। ତ ଏଇଟା ଥିଲା ପଞ୍ଚମ ଖରାପ ଅଭ୍ୟାସ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ନିହାତି ଭାବରେ ଛାଡ଼ିବା ଦରକାର। ତାହା ହେଉଛି ରିସ୍କ ନ ନେବା। ଆଉ ଆପଣ ରିସ୍କ ନେବାକୁ ଚେଷ୍ଟା କରନ୍ତୁ, ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ତ ଚାଲନ୍ତୁ, ଏବେ କଥା ହେବା ଷଷ୍ଠ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବା ଦରକାର। ତାହା ହେଉଛି ଅନ୍ୟକୁ ଦୋଷ ଦେବା। ଦେଖନ୍ତୁ, ଯଦି ଆପଣ ନିଜ ଭୁଲକୁ ଅନ୍ୟ ଲୋକଙ୍କୁ ଦୋଷ ଦେଉଛନ୍ତି ବା ଅନ୍ୟ ଲୋକଙ୍କ ଉପରେ ଆଙ୍ଗୁଠି ଦେଖାଉଛନ୍ତି, ତାହେଲେ ଆପଣ କେବେ ସଫଳ ହୋଇପାରିବେ ନାହିଁ। କାରଣ ସଫଳ ବ୍ୟକ୍ତିମାନେ ନିଜ ଭୁଲକୁ ମାନିଥାନ୍ତି ଆଉ ଅନ୍ୟ ଲୋକଙ୍କୁ ଦୋଷ ଦିଅନ୍ତି ନାହିଁ। କିନ୍ତୁ ଜଣେ ସାଧାରଣ ଲୋକ ଅନ୍ୟ ଲୋକଙ୍କୁ ଦୋଷ ଦେଇଥାଏ, ଯାହା ଫଳରେ କି ତାର ସମ୍ପର୍କ ନଷ୍ଟ ହୋଇଥାଏ ଆଉ ସେ କେବେ ସଫଳ ହୋଇପାରେ ନାହିଁ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତି ନିଜ ଭୁଲକୁ ମାନିଥାଏ। ଯେମିତିକି ପରୀକ୍ଷାରେ ଯଦି ଭଲ ନମ୍ବର ନ ଆସିଲା, ତାହେଲେ ସାଧାରଣ ଲୋକମାନେ ଶିକ୍ଷକଙ୍କୁ ଦୋଷ ଦେଇଥାନ୍ତି। ଯଦି ଘରେ ପଇସା ନାହିଁ, ତାହେଲେ ସାଧାରଣ ଲୋକମାନେ ନିଜ ବାପା ମାଙ୍କୁ ଦୋଷ ଦିଅନ୍ତି। କିନ୍ତୁ ଜଣେ ସଫଳ ବ୍ୟକ୍ତି ଯଦି ପରୀକ୍ଷାରେ ଖରାପ ନମ୍ବର ଆସିଲା, ତାହେଲେ ସେ ନିଜକୁ ଦୋଷ ଦିଏ ଆଉ ସେ ପାଠ ପଢ଼େ, ବରଂ ଶିକ୍ଷକଙ୍କୁ ସେ ଦୋଷ ଦେଇନଥାଏ। ସେମିତି ହିଁ ଯଦି ଆପଣ ଜୀବନରେ ସଫଳ ହେବାକୁ ଚାହୁଁଛନ୍ତି, ତାହେଲେ ଆପଣ ନିଜ ଭୁଲକୁ ଅନ୍ୟ ଲୋକଙ୍କ ଉପରେ ଲଦନ୍ତୁ ନାହିଁ। କାହିଁକି ନା ଜଣେ ସଫଳ ବ୍ୟକ୍ତି ନିଜ ଭୁଲକୁ ମାନିଥାଏ ଆଉ ସେହି ଭୁଲକୁ ଠିକ୍ କରିବା ପାଇଁ ଚେଷ୍ଟା କରେ। ଯଦି ତାର ପରୀକ୍ଷାରେ ଖରାପ ନମ୍ବର ଆସିଲା, ତାହେଲେ ସେ ପାଠ ପଢ଼େ। ଯଦି ତାର ଘରେ ପଇସା ନାହିଁ, ତାହେଲେ ସିଏ କାମ କରିଥାଏ। ସେଥିପାଇଁ ସେଇ ଲୋକଟା ଜୀବନରେ ସଫଳ ହୋଇଥାଏ। ସେଥିପାଇଁ ନିଜ ଭୁଲକୁ ମାନନ୍ତୁ ଏବଂ ଭୁଲ ଉପରେ କାମ କରନ୍ତୁ। ଅନ୍ୟ ଲୋକଙ୍କ ଉପରେ ଦୋଷ ଦିଅନ୍ତୁ ନାହିଁ ବା ଆଙ୍ଗୁଠିକୁ ଦେଖାନ୍ତୁ ନାହିଁ। ତ ଏଇଟା ଥିଲା ଷଷ୍ଠ ଖରାପ ଅଭ୍ୟାସ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ବନ୍ଦ କରିବା ଦରକାର ବା ଛାଡ଼ିବା ଦରକାର। ତାହା ହେଉଛି ଅନ୍ୟ ଲୋକଙ୍କୁ ଦୋଷ ଦେବା। ତ ଚାଲନ୍ତୁ, ଏବେ କଥା ହେବା ସପ୍ତମ ବା ଶେଷ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବା ଦରକାର। ତାହା ହେଉଛି ଅଳସୁଆ ହେବା। ଦେଖନ୍ତୁ, ଅଳସୁଆ ହେବା ଗୋଟାଏ ବହୁତ ବଡ଼ ଖରାପ ଅଭ୍ୟାସ। ଯଦି ଆପଣ ଅଳସ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ। ଓଡ଼ିଆରେ ଗୋଟାଏ ଢଙ୍ଗ ଅଛି, ଆପଣ ଯେମିତି ବୁଣିବେ ସେମିତି ହିଁ କାଟିବେ। ଏହାର ଅର୍ଥ ଆପଣ ଯେମିତି ପରିଶ୍ରମ କରିବେ, ଆପଣ ଯେମିତି କାମ କରିବେ, ଆପଣ ସେମିତିକା ହିଁ ଫଳ ପାଇବେ। ଯଦି ଆପଣ ହାର୍ଡୱାର୍କ ବା କଷ୍ଟ କାମ କରୁଛନ୍ତି, ତାହେଲେ ଆପଣଙ୍କର ସଫଳତା ନିଶ୍ଚିତ ଭାବରେ ହେବ। ଆଉ ଯଦି ଆପଣ ଅଳସୁଆ କରୁଛନ୍ତି, ତାହେଲେ ଆପଣ ଜୀବନରେ କେବେ ବି ସଫଳ ହୋଇପାରିବେ ନାହିଁ, ନିଜ ସ୍ୱପ୍ନକୁ ପୂରା କରିପାରିବେ ନାହିଁ। ସେଥିପାଇଁ ଆପଣ ଚେଷ୍ଟା କରନ୍ତୁ କି ଏହି ଅଳସୁଆକୁ ଛାଡ଼ିକି ଆପଣମାନେ କଷ୍ଟ ପରିଶ୍ରମ କରିବା ପାଇଁ, ନିଜ କମ୍ଫର୍ଟ ଜୋନ୍ରୁ ବାହାରିବା ପାଇଁ। ତାହେଲେ ଆପଣମାନେ ଜୀବନରେ ସଫଳ ହୋଇପାରିବେ। ତ ଏଇଟା ଥିଲା ସପ୍ତମ ଖରାପ ଅଭ୍ୟାସ ବିଷୟରେ, ଯାହାକି ଆପଣଙ୍କୁ ଆଜିଠାରୁ ହିଁ ଛାଡ଼ିବାକୁ ପଡ଼ିବ। ତାହା ହେଉଛି ଅଳସକୁ ଛାଡ଼ିବା ବା ଅଳସ ନ କରିବା। ତାହେଲେ ଆପଣ ଜୀବନରେ ସଫଳ ହୋଇପାରିବେ। ତ ଏଇଟା ଥିଲା ୭ଟି ଖରାପ ଅଭ୍ୟାସ ବିଷୟରେ ଗୋଟାଏ ସୁନ୍ଦର ଭିଡ଼ିଓ। ଏହି ୭ଟି ଖରାପ ଅଭ୍ୟାସକୁ ପ୍ରତ୍ୟେକ ମନୁଷ୍ୟକୁ ନିହାତି ଭାବରେ ଛାଡ଼ିବା ଦରକାର, ତାହେଲେ ସେହି ମନୁଷ୍ୟ ସଫଳ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟା ଭଲ ଲାଗିଲା ବା ଏହି ଭିଡ଼ିଓରୁ କିଛି ଶିଖିବାକୁ ମିଳିଲା, ତାହେଲେ ତଳେ ଯାଇକି କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏହି ଚ୍ୟାନେଲରେ ଏମିତିକା ଶିକ୍ଷଣୀୟ ଜିନିଷ ଏବଂ ମୋଟିଭେସନାଲ ଭିଡ଼ିଓ ଦେଖିବାକୁ ମିଳେ, ଯାହାକି ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିଦେବ। ତ ଆଜି ପାଇଁ ଏତିକି ହିଁ। ପୁଣି ଥରେ ଦେଖା ହେବା ଆଉ ଅନ୍ୟ ଏକ ଭିଡ଼ିଓକୁ। ଧନ୍ୟବାଦ।